ଭୂମିହୀନ ଚାଷୀମାନଙ୍କୁ ଆର୍ଥିକ ସ୍ତରରେ ସହାୟତା ପାଇଁ 2020 ମସିହାରୁ ସରକାର ବଳରାମ ଯୋଜନା ଆରମ୍ଭ କରିଛନ୍ତି। ହେଲେ ଯୋଜନା କେବଳ ଖାତା କଲମରେ ରହିଯାଇଛି। ଏ ବିଷୟରେ ଅଧିକାଂଶ ଚାଷୀ ଅବଗତ ନଥିବା ଜଣାପଡ଼ିଛି। ଯେଉଁ କିଛି ଚାଷୀ ଏ ବିଷୟରେ ଜାଣିଛନ୍ତି, ସେମାନେ ଆବେଦନ କରିଥିଲେ ମଧ୍ୟ ପ୍ରାୟ 95% ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଏହି ଯୋଜନା ମୁତାବକ ଚାଷୀଙ୍କୁ ମିଳିତ ଦେୟ ଗୋଷ୍ଠୀ ଗଠନ କରି ଫସଲ ଋଣ ପାଇଁ ବ୍ୟାଙ୍କରେ ଆବେଦନ କରିଲେ ଆବଶ୍ୟକ ଦସ୍ତାବିଜ ଦାଖଲ ପରେ ବ୍ୟାଙ୍କ ଗୋଷ୍ଠୀ ପ୍ରତି 1.6 ଲକ୍ଷ ଟଙ୍କା ଫସଲ ଋଣ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଜିଲ୍ଲାରେ 80% ଲୋକେ ଚାଷ ଉପରେ ନିର୍ଭରଶୀଳ। ଜିଲ୍ଲାରେ 5 ଲକ୍ଷରୁ ଅଧିକ ଲୋକେ କୃଷିକୁ ନିଜ ଜୀବିକା ରୂପେ ଗ୍ରହଣ କରିଛନ୍ତି। ହେଲେ ଜିଲ୍ଲାର ଚାଷୀମାନେ ଏହି ଯୋଜନାର କୌଣସି ଲାଭ ଉଠାଇ ନାହାନ୍ତି। ତେବେ ଆସନ୍ତୁ ଶୁଣିବା ଚାଷୀ କ'ଣ କହୁଛନ୍ତି।
ମୁଁ ପ୍ରଶାନ୍ତ କୁମାର ପାତ୍ର, କେରାଣ୍ଡି ଗ୍ରାମର ଚାଷୀ, ଗୋସାଣୀ ବ୍ଲକର। ମୁଁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଇନି କିମ୍ବା ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ଅନ୍ତର୍ଭୁକ୍ତ ହେଇନି କିମ୍ବା ବଳରାମ ଯୋଜନା ବିଷୟରେ ମୁଁ କିଛି ଜାଣିନି କିମ୍ବା ଆମ ଗ୍ରାମର ଚାଷୀମାନେ ମଧ୍ୟ ବଳରାମ ଯୋଜନା ବିଷୟରେ କିଛି ଅବଗତ ନାହାନ୍ତି। ଆଉ ସରକାର ସେଇଟାକୁ ଜନସାଧାରଣଙ୍କୁ ଟିକେ ଜଣେଇଥିଲେ ଭଲ ହେଇଥାନ୍ତା। ବଳରାମ ଯୋଜନା କ'ଣ ଆମ କୃଷି କର୍ମଚାରୀ କିମ୍ବା କୃଷକ ସାଥୀ କିଛି ଜଣେଇ ଅବଗତ କରେଇ ନାହାନ୍ତି। ଯଦି ଗ୍ରୁପ୍ କରିକିରି ବଳରାମ ଯୋଜନା କୃଷକମାନଙ୍କୁ ସହଯୋଗ କରିଥାନ୍ତେ, ଚାଷୀମାନେ ଉପକୃତ ହୋଇଥାନ୍ତେ।
ମୋ ନାଁ ଗଣପତି ପରିଡ଼ା। କୋଉ ଗାଁ? କେରାଣ୍ଡି। କାଇଁ ଆମକୁ କିଛି ଜାଣିନୁ ଆମେ। କାଳିଆ ଯୋଜନା ଆସୁଛି, କାହାକୁ କାହାକୁ ମିଳୁଛି।
କିନ୍ତୁ ବଳରାମ ଯୋଜନା ଗୋଟେ ଅଛି, ସେଟା ବିଷୟରେ କଣ?
ନାଇଁ, ଆମେ ସେଟା ଜାଣିନୁ।
ସରକାରୀ କର୍ମଚାରୀ?
କାଇଁ ଆମକୁ ସେ କିଏ କହିନାହାନ୍ତି।
କୃଷି ବିଭାଗର କର୍ମଚାରୀ?
ନାଇଁ। ନାଇଁ।
କୁହନ୍ତୁ, କୃଷି ବିଭାଗର
କର୍ମଚାରୀ ଆମକୁ କିଏ କହିନାହାନ୍ତି। କୃଷି ବିଭାଗର କର୍ମଚାରୀ ଆମକୁ କିଏ କହିନାହାନ୍ତି।
ବଳରାମ ଯୋଜନା ବିଷୟରେ
ବିଶେଷରେ ଜାଣିନୁ ଆମେ।
ଆଜ୍ଞା, ମୋ ନାଁ ହେଲା ବୃନ୍ଦାବନ ବାରିକ ଆଉ ଆମର ହେଲା କେରାଣ୍ଡି। ଚାଷ ଭାଗ ଚାଷ କରୁଛୁ। ବଳରାମ ଯୋଜନା କି କାଳିଆ ଯୋଜନା ଆମେ କିଛି ଜାଣିନୁ ନା। ଆଉ ଏମିତି ଭାଗ ଚାଷ କରିକି ଏମିତି ଚଳୁଛୁ। ଆମକୁ ତ କିଏ କିଛି ସାହାଯ୍ୟ ନାହିଁ ଆଉ ନା କିଛି ଆମକୁ ଜଣେଇନି।
କୃଷି କର୍ମଚାରୀ?
କୃଷି କର୍ମଚାରୀ ବି କିଛି ଆମକୁ ଜଣେଇନି, କୋଉଥିରେ ବି ଜଣେଇନି।
ଆଉ ଜାଣିଥିଲେ ଲୋନ୍ ପାଇକି?
ନାଇଁ, ଲୋନ୍ ବି ଆମକୁ କିଏ କହିନା, ଆମେ ଜାଣିନୁ ଆଉ।
ପାଇଥିଲେ ଭଲ ହେଇଥାନ୍ତା।
ପାଇଥିଲେ ଭଲ ହୁଅନ୍ତା। ଆମକୁ କିଏ ସେମିତି କିଛି କିଏ କରିଥିଲେ ଭଲ ହୁଅନ୍ତା। ଆମକୁ ତ ଜଣା ନାହିଁ, ଆମେ ତ ଏଇ ଚାଷବାସରେ ବିଲ ବାଡ଼ରେ।
ଏ ବିଷୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅନେକ ଆବେଦନ ହୋଇଥିବା ବେଳେ କିଛି ଆବେଦନ ଫର୍ମ ରିଜେକ୍ଟ ହୋଇଛି। ବ୍ୟାଙ୍କଗୁଡ଼ିକ ସହଯୋଗ କରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ଆମର ଏଇ ଯେଉଁ ବଳରାମ ଯୋଜନା, ଭୂମିହୀନ ଭାଗ ଚାଷୀମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଋଣ ନେବାର ବ୍ୟବସ୍ଥା କରିଛନ୍ତି, ଏଇ କାର୍ଯ୍ୟକ୍ରମ ଆମର 2019-20 ମସିହାରୁ ଆରମ୍ଭ ହେଲାଣି। ଗତ ବର୍ଷ ଆମର ଏଇ ଜିଲ୍ଲାରେ ଆମେ 753 ଗୋଟି ଜଏଣ୍ଟ ଲାଇବିଲିଟିସ୍ ଗ୍ରୁପ୍, ଯେଉଁଟା ଆମ ମିଳିତ ଦେୟ ଗୋଷ୍ଠୀ ଫର୍ମେସନ୍ କରାଯାଇଥିଲା। ଏଥିରେ ଆମର ପଞ୍ଚାୟତ ଲେବୁଲରେ ଆଉ ଭିଲେଜ ଲେବୁଲରେ ଆମର କୃଷକ ସାଥୀମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିଥିଲୁ। ସେମାନେ ତାଙ୍କର ଭିଲେଜ ସ୍ତରରେ ତାଙ୍କର ଚାଷୀମାନଙ୍କୁ, ଯେଉଁ ଆମର ଭୂମିହୀନ ଚାଷୀମାନଙ୍କର ଗ୍ରୁପ୍ ଗଠନ କରିକରି ଆମର 753 ଗୋଟି ମିଳିତ ଦେୟ ଗୋଷ୍ଠୀ କରିଥିଲେ ଏବଂ ସେଥିରୁ ଆମର ବିଭିନ୍ନ ବ୍ୟାଙ୍କକୁ ଏବଂ ପ୍ୟାକ୍ସକୁ ଆମର ଏଇ ଦରଖାସ୍ତ ତାଙ୍କର ଆମର ପଠାଯାଇଥିଲା। ସେଥିରୁ 45ଟି ଆମର ରିଜେକ୍ଟ ହେଇଥିଲା, ଯେଉଁଟାକି ଆମେ ବିଭିନ୍ନ କାରଣରୁ, ଯେଉଁଟାକି ବଳରାମ ଯୋଜନା ଯଦି ଆମର ଚାଷୀମାନେ, ଭୂମିହୀନ ଚାଷୀମାନେ ଯଦି କୌଣସି ବ୍ୟାଙ୍କର ଲୋନି ହେଇଯିବା, ମାନେ ଡିଫଲ୍ଟର ହେଇଯିବେ, ତେଣୁ ତାକୁ ବେସ୍ କରିକିରି ସେ 45ଟା ଆମର ଆପ୍ଲିକେସନ୍ ରିଜେକ୍ଟ କରିଥିଲେ। ତେଣୁ ଏମିତି ରିଜେକ୍ଟ ହେଲା ପରେ ଆମର 708 ଗୋଟି ଆମର ଗ୍ରୁପ୍ ଯେଉଁ ଆପ୍ଲିକେସନ୍ ଫର୍ମ ଆମର ବିଭିନ୍ନ ସୋସାଇଟି ଆଉ ବିଭିନ୍ନ ବ୍ୟାଙ୍କ, ଆମର ଯେଉଁ ଜାତୀୟକରଣ ବ୍ୟାଙ୍କକୁ ଆମର ପଠାଯାଇଥିଲା। ସେଥିରୁ ମାତ୍ର 13 ଗୋଟି ଆମର ସାଙ୍କସନ୍ କରାଯିଲା ଏବଂ ଡିସବର୍ସମେଣ୍ଟ ମଧ୍ୟ କରାଯାଇଥିଲା। ଗତ ବର୍ଷରୁ ଯେଉଁ ଆମର 708 ଗୋଟି ଗ୍ରୁପ୍ ଯେଉଁ ଆମର ଯାଇଥିଲା ବ୍ୟାଙ୍କକୁ, ସେଥିରୁ ଆମର 13ଟି ଗୋଷ୍ଠୀକୁ ଆମର ବ୍ୟାଙ୍କ ଲୋନ୍ ସାଙ୍କସନ୍ କରିଥିଲେ ଏବଂ ଡିସବର୍ସମେଣ୍ଟ କରିଥିଲେ।
ସରକାର କୃଷି ସମୃଦ୍ଧି ଭୂମିହୀନ ଭାଗ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଲାଗୁ କରିଥିଲେ। ହେଲେ ତୃଣମୂଳ ସ୍ତରରେ ଏହି ଯୋଜନା ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଗଜପତି ପାରଳା ଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।